ଜନସମ୍ପର୍କ ପଦଯାତ୍ରାକୁ 24 ଘଣ୍ଟା ନ ପୂରୁଣୁ ବିଜେଡି ଦଳକୁ ଘାରିଛି ବଡ଼ ଚିନ୍ତା। ବିଜେଡିରୁ ବହିଷ୍କାର ପରେ ଶକ୍ତି ପ୍ରଦର୍ଶନ ଦେଖାଇଲେ ଜଳେଶ୍ୱରର ୩ ଯୁବନେତା। 24ରେ ଜଳେଶ୍ୱର ବିଜେଡି ପାଇଁ ପଡ଼ିପାରେ ବଡ଼ ମହଙ୍ଗା। ଦଳରୁ ନିଲମ୍ବିତ ହେବା ପରେ ମଧ୍ୟ ଯୁବନେତା ବ୍ରଜମୋହନ ପ୍ରଧାନଙ୍କର ସମ୍ପର୍କ ଦେଖି ଚିନ୍ତାରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ତେବେ ଦୀର୍ଘ ଧରି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଓ ଦଳର ଯୁବନେତା ବ୍ରଜମୋହନ ପ୍ରଧାନଙ୍କ ମଧ୍ୟରେ ଜଳୁଥିବା ଅସନ୍ତୋଷର ନିଆଁ ଆଜି ବାରି ହୋଇପଡ଼ିଥିଲା। ଜଳେଶ୍ୱର ବିଜେଡିର ଅସନ୍ତୋଷର ନିଆଁ ଏମିତି ରୂପ ନେଇଥିଲା ଯେ ଗତ ସପ୍ତାହରେ ଦଳରୁ ବହିଷ୍କାର ହେଲେ ଦଳର ୩ ଯୁବନେତା ବ୍ରଜମୋହନ ପ୍ରଧାନ, କାଳୀଚରଣ ଦାସ ଓ ଚନ୍ଦନ କର। ଗତକାଲି ଜଳେଶ୍ୱରରେ ବିଜେଡି ଜନସମ୍ପର୍କ ପଦଯାତ୍ରା କରିଥିବା ବେଳେ ଆଜି ମନ୍ତ୍ରୀଙ୍କ ଗଡ଼ ଉପରେ ଅଶ୍ୱିନୀ ପାତ୍ରଙ୍କୁ ଚେଲେଞ୍ଜ ଦେଇ ବିଜେଡିର ଭୋଟକୁ ଭାଗ ଭାଗ କରି ଦେଖାଇଦେଲେ ଦଳରୁ ସସ୍ପେଣ୍ଡ ହୋଇଥିବା ୩ ଯୁବନେତା। ମନ୍ତ୍ରୀଙ୍କ ଜନସମ୍ପର୍କ ପଦଯାତ୍ରାରେ ପାଖାପାଖି 2000 ସମର୍ଥକ ସାମିଲ ହୋଇଥିବା ବେଳେ ଦଳରୁ ସସ୍ପେଣ୍ଡ ହୋଇଥିବା ଯୁବନେତା ବ୍ରଜମୋହନଙ୍କ ପାଖରେ ଆଜି 10,000ରୁ ଅଧିକ ସମର୍ଥକ। ତେବେ ଏହି ଜନ ଅସନ୍ତୋଷ ହୁଏତ 24 ନିର୍ବାଚନରେ ଜଳେଶ୍ୱର ବିଜେଡିକୁ ପଡ଼ିପାରେ ବଡ଼ ମହଙ୍ଗା, ଯାହାକୁ ନେଇ ଜଳେଶ୍ୱର ବିଜେଡିକୁ ଏକ ଶକ୍ତ ଧକ୍କା ଲାଗିଛି।
ଆଜିର ସମାବେଶର ଆଭିମୁଖ୍ୟ ହେଉଛି ଦୁଇ ଗୋଟି ଜିନିଷ। ଗୋଟିଏ ହେଉଛି ନେତୃତ୍ୱ ପରିବର୍ତ୍ତନ, ଆଉ ଗୋଟିଏ ହେଉଛି ନବୀନ ବାବୁ 24 ବର୍ଷ ଧରି ସାରା ଓଡ଼ିଶାବାସୀଙ୍କ ପାଇଁ ଯାହା କିଛି ଯୋଜନା କାର୍ଯ୍ୟକ୍ରମ ସବୁ କରିଛନ୍ତି ସବୁ ବର୍ଗର ଲୋକଙ୍କ ପାଇଁ, ତାକୁ ଲୋକଙ୍କ ଭିତରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆଜିର ଏ ସମାବେଶର ଆଭିମୁଖ୍ୟ। ଶୁଣନ୍ତୁ, ଏ ଦଳକୁ ଆମେ ନିଜ ହାତରେ ତିଆରି କରିଥିଲୁ। ଏ ଦଳ ସହିତ 24 ବର୍ଷ ଧରି ଆମେ ଓତପ୍ରୋତ ଭାବେ ଜଡ଼ିତ। ଆମେ ଆଜି ଲୋକଙ୍କ ସହିତ ମଧ୍ୟ ଅଛୁ। ଲୋକ ଆମକୁ ଛାଡ଼ିକି ଯାଇନାହାନ୍ତି। ଯେଉଁଦିନ ଲୋକେ ମୋତେ ଛାଡ଼ିଦେବେ, ସେଇଦିନ ମୁଁ ଭାବିବି ଦଳ ମୋତେ ବହିଷ୍କାର କଲା। ମୋର ସ୍ପଷ୍ଟ ମତ ଆପଣମାନଙ୍କ ମାଧ୍ୟମରେ, ଯେଉଁଭଳି ଭାବରେ ବିଜୁ ବାବୁଙ୍କର ଆଦର୍ଶକୁ ପାଥେୟ କରି ମୁଁ ରାଜନୀତି କରୁଥିଲି, ନବୀନ ବାବୁକୁ ନେତା ଭାବି ଆଜି ପର୍ଯ୍ୟନ୍ତ ଯେଉଁ ମୁଁ ରାଜନୀତି କରୁଛି, ଦଳ ମଧ୍ୟ ମୋତେ ବହୁତ କିଛି ଦେଇଛି। ତେଣୁ ସ୍ପଷ୍ଟ ଭାବରେ ମୁଁ କହୁଛି, ବିଜୁ ଜନତା ଦଳକୁ ପରିତ୍ୟାଗ କରି କୌଣସି ଦଳରେ ମିଶିବାର କିଛି ସମ୍ଭାବନା ନାହିଁ। ଏଇ ଦଳରେ ରହିବି, ଲୋକଙ୍କର ସେବା ଯେଉଁଭଳି ଭାବରେ କରୁଛି କରିବି। ଦଳ ଯଦି 24 ମସିହା ନିର୍ବାଚନରେ ମୋ କଥା ଯଦି କିଛି ବିଚାର ନ କରେ, ବିଜୁ ବାବୁଙ୍କର ଆଦର୍ଶକୁ ପାଥେୟ କରି ନବୀନ ବାବୁଙ୍କୁ ନେତା ଭାବି 24 ନିର୍ବାଚନରେ ଲୋକଙ୍କର ଆଶୀର୍ବାଦକୁ ଭିକ୍ଷା କରି ମୁଁ ନିର୍ବାଚନରେ ଲଢ଼ିବି। ମୁଁ ସ୍ପଷ୍ଟ ଭାବରେ ଆଜି ଜାଣିପାରୁଛି, ତୃଣମୂଳ ସ୍ତରରେ ଲୋକେ ଆଗାମୀ ଦିନରେ ମୋତେ ଆଶୀର୍ବାଦ କରିବେ, ବିଧାନସଭାକୁ ପଠେଇବେ, ଜଳେଶ୍ୱର ସବ୍ ଡିଭିଜନ କରିବା ପାଇଁ ସୁଯୋଗ ଦେବେ, ଚାଷୀ ଭାଇମାନଙ୍କର ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ମୋତେ ଆଶୀର୍ବାଦ କରିବେ। ଏବଂ ଆଜି ନଦୀ ସୁରକ୍ଷା କଥାରେ ହେଇଥାଉ, ନାରୀମାନଙ୍କର କଥାରେ ହେଇଥାଉ, ଯୁବକମାନଙ୍କର ରୋଜଗାର କଥାରେ ହେଇଥାଉ, ନିଶ୍ଚିତ ଭାବରେ ମୋତେ ବିଧାନସଭାକୁ ଯାଇ ଜଳେଶ୍ୱର ସର୍ବାଙ୍ଗୀନ ଉନ୍ନତି ପାଇଁ ଲୋକେ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆଉ ଥରେ କହୁଛି, ଦଳ ଯଦି ପୁନର୍ବିଚାର ନ କରେ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବି।
ଏଟା ଲୋକଙ୍କର ଭଲ ପାଇବା ପାଇଁ, ଲୋକଙ୍କର ଆଶୀର୍ବାଦ ଅଛି ବୋଲି ଆଜି ଯେଉଁ ଜନସମାବେଶ କରାଯାଇଛି। ଦେଖନ୍ତୁ, ମୁଁ ଆମଦାନୀ ନେତା ନୁହଁ। ବିଜୁ ଜନତା ଦଳକୁ କାଦ ପେଣ୍ଟୁଳା ଭଳିଆ, ଯେଉଁମାନେ କୁମ୍ଭାର ଲୋକ ଜାଣିଥିବେ, ଗୋଟେ ହାଣ୍ଡିକୁ ତିଆରି କରିବା ପାଇଁ ହେଉ କି ମୂର୍ତ୍ତି ତିଆରି କରିବା ପାଇଁ ହେଲେ କାଦ ପେଣ୍ଟୁଳା ଯେମିତି ତିଆରି କରନ୍ତି, ଆମେ ବିଜୁ ଜନତା ଦଳକୁ 24 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଆମେ ଶାସିତ ହୋଇ ତାଙ୍କର ଭଲ ପାଇବାକୁ ଦେଖି 4.5 କୋଟିଙ୍କର ମଉଡ଼ମଣି ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଆମେ ପ୍ରାଣିତ ହୋଇ ଯେଉଁମାନେ ଆମକୁ କହୁଛନ୍ତି ସସ୍ପେଣ୍ଡ ହେଇଛନ୍ତି, ସସ୍ପେଣ୍ଡ କାହା କହନ୍ତି, ବହିଷ୍କାର କାହା କହନ୍ତି? ଏମାନଙ୍କ ବାପାଙ୍କର ଦଳ ନା କ'ଣ? ଏ ହେଉଛି ନବୀନ ପଟ୍ଟନାୟକଙ୍କର ଦଳ। ନବୀନ ପଟ୍ଟନାୟକ ଯେଉଁଦିନ ଆମକୁ ଚିଠି କରିବେ, ଯେଉଁଦିନ ଆମକୁ ଲେଟର ଦେବେ, ସେଇଦିନ ଆମେ ସସ୍ପେଣ୍ଡ ବୋଲି ମାନି ନେବୁ। ଯେତେ ପର୍ଯ୍ୟନ୍ତ ଆମକୁ କରିନାହାନ୍ତି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ପଟ୍ଟନାୟକର ଆମ ଆଦର୍ଶ, ନବୀନ ପଟ୍ଟନାୟକ ଆମର ନେତା। ତେଣୁ ଏଣ୍ଟି ବିଜେଡି କାହା ପାଇଁ? ଆମେ ତ ନବୀନ ପଟ୍ଟନାୟକ ପାଇଁ କାମ କରୁଛୁ, ଆମେ ବ୍ୟକ୍ତି ବିଶେଷ କାମ କରୁନୁ। ବ୍ୟକ୍ତି ବିଶେଷ କାମ କ'ଣ? ଚାଟୁକର ଯେଉଁମାନେ ବିଜେପି କଂଗ୍ରେସ ଛାଡ଼ିକି ଯେଉଁମାନେ ବିଜୁ ଜନତା ଦଳରେ ଆଜି ହକ୍ କରିବା ପାଇଁ ବସୁଛନ୍ତି, ବିଜୁ ଜନତା ଦଳକୁ ହକ୍ ଛଡ଼େଇ ନେବା ପାଇଁ ବସୁଛନ୍ତି, ସେଇମାନେ କହୁଛନ୍ତି ଆମେ ହେଉଛି ବିଜୁ ଜନତା ଦଳର ନେତା। ସେମାନେ ବିଜୁ ଜନତା ଦଳର ନେତା ନୁହନ୍ତି, ସେମାନେ ହେଉଛନ୍ତି ବିଜେପି କଂଗ୍ରେସ ରୁ ଆସି ନେତା ହେଇଥିବା, ଆମ ଭଳିଆ ଲୋକଙ୍କ ପାଖରୁ ଆସି ନେତା ହେଇଥିବା କହନ୍ତି ନେତା ବୋଲି।